ହେଉଛି ନବରାତ୍ରର 2 ନମ୍ବର ଦିନ ଆର୍ 2 ନମ୍ବର ଦିନେ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦଉଛନ୍। ତ ବ୍ରହ୍ମଚାରିଣୀ ବେଶ କାଣା, ଇଟାକେ ନେଇକରି ଭକ୍ତମାନେ କାଣା କହୁଛନ୍, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଜୟ ମା ସମଲେଶ୍ୱରୀ। ନବଦିନାତ୍ମକର ପୂଜା ଆଜି ହେଉଛି ଦ୍ୱିତୀୟ ଦିନ। ମା ସମଲେଶ୍ୱରୀ ବ୍ରହ୍ମଚାରିଣୀ ବେଶରେ ଭକ୍ତମାନକେ ଦର୍ଶନ ଦେଉଛନ୍। ଜଗତ ପାଳନକର୍ତ୍ତା ଶିବ ଆଦିଶକ୍ତି ନିଜେ ସେ ଶିବଙ୍କୁ ପାଇବାର୍ ଲାଗି ଆଜି ସେ ଘୋର ଅରଣ୍ୟରେ ଇ ବ୍ରହ୍ମଚାରିଣୀ ରୂପରେ ସେ ନିଜର ଗଳାରେ ରୁଦ୍ରାକ୍ଷ ମାଳା, ହାତରେ କଣ୍ଡୁଳ ଧରିକିରି ସେ ଶିବଙ୍କୁ ପାଇବାର୍ ଲାଗି ସେ ଘୋର ଜଙ୍ଗଲକେ ଉପସ୍ଥାପନା କରିଛନ୍। ଆଉ ସେ ଆଦିଶକ୍ତିଙ୍କ ରୂପ ହେଉଛି ବ୍ରହ୍ମଚାରିଣୀ ରୂପ, ଯେନ୍ ରୂପରେ ମା ଆଦିଶକ୍ତି ସମଲେଶ୍ୱରୀ ଦେବୀ ଭେଷ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍।
ମାଙ୍କର ଦର୍ଶନ କରିକି ବହୁତ ଭଲ ଲାଗିଲା ଆଉ ମାଆଙ୍କୁ ସମସ୍ତଙ୍କ ଲାଗି କାମନା କଲି, ସମସ୍ତେ ସୁଖରେ ରହନ୍ତୁ, ସମସ୍ତଙ୍କର କଲ୍ୟାଣ ହୁଅନ୍ତୁ। ମାଆଙ୍କର ନଅଟା ରୂପ ଭିତରୁ ଆଜି ତାଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ ରୂପ।
ମାଙ୍କର ଆଶୀର୍ବାଦ ସେ ମାଙ୍କ ଦର୍ଶନ କରିବା ପାଇଁ ବହୁତ ଭଲ ଲାଗେ। ଆଉ ମାଙ୍କ ବ୍ରହ୍ମଚାରିଣୀ ଅଛି, ଏଇ ଦ୍ୱିତୀୟ ଦିନ ଅଛି। ଆଉ ଆମେ 9 ଦିନ ତକ ଆସୁ, ମା ସବୁ ମନୋକାମନା ପୂର୍ଣ୍ଣ କରେ।
ଆମେ ବ୍ରହ୍ମଚାରିଣୀ ବେଶରେ ଦର୍ଶନ କଲୁ ଆଜି ତ ଆମର 2 ନମ୍ବର ଦିନେ। ଆଉ ମାକେ ତ ଦେଖିଲେ ନିଜର ଅନ୍ତରରୁ ଏକା ପୁରା ଲୁହ ବାହାରି ଯାଏସି। ଆଉ ମା ତ ମା। ଆମେ ବେଲପଡ଼ାରୁ ଆସିଛୁଁ ଆଉ ସବୁଥର ଦର୍ଶନ କରି ଆସୁ ମାଙ୍କୁ। ଆଉ ନବରାତ୍ରିରେ ସବୁ ଚେଷ୍ଟା କରସୁଁ ସବୁଦିନ ଆସବାର୍ ଲାଗି। ଆଉ ଆମର ସମଲେଇ ମନ୍ଦିରକେ ସମସ୍ତେ ଆସୁନ୍। ବଲାଙ୍ଗୀର ସମଲେଇ ମନ୍ଦିର ମା ପୁରା ପ୍ରଖ୍ୟାତ ରୂପେ ଅଛି। ଆଉ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେବା ଏଇ ଦଶହରାରେ ମୁଇଁ ମାଙ୍କର ଗୁହାରି କରୁଛେ।
ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ସବୁବେଳେ ରହୁଛି ଆମର ଉପରେ। ଆଉ ବହୁତ ମାନେ ଆଜି ବ୍ରହ୍ମଚାରିଣୀ ରୂପ ଥିଲା। ଆମେ ନବରାତ୍ରି ଦିନ 9 ଦିନ, ପୁରା 9 ଦିନ ସବୁଦିନ ଆସୁଛୁ ଆଉ ବହୁତ ଖୁସି ଲାଗୁଛି ମନ୍ଦିର ଆସିକି ଆଶୀର୍ବାଦ ପାଇକିରି ମାଆର।
ଆଜି ନବରାତ୍ରି ଦ୍ୱିତୀୟ ଦିନ, ମାଆଙ୍କର ବ୍ରହ୍ମଚାରିଣୀ ବେଶ ଆଉ ଦର୍ଶନ କରବାର୍ ଲାଗି ଆସିଥିଲୁ। ମା ସମସ୍ତଙ୍କର ସବୁବେଳେ ମଙ୍ଗଳ କାମନା କରୁଛେ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖୁଛେ। ବଲାଙ୍ଗୀରବାସୀ ସେଥିର୍ଲାଗି ଆମେ ସମୟ ଉପକୃତ।
ମା ଆଜି ବ୍ରହ୍ମଚାରିଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍। ଧଳା ବସ୍ତ୍ର ପରିଧାନ କରି କରି ଗଳାରେ ରୁଦ୍ରାକ୍ଷ ମାଳା ପିନ୍ଧିଛନ୍। ତାର୍ ସାଙ୍ଗେ ସାଙ୍ଗେ ଭକ୍ତମାନେ ବହୁତ ଭିଡ଼ ହଉଛନ୍ ମନ୍ଦିରରେ ମାଙ୍କର ଦର୍ଶନ କରବାର୍ ଲାଗି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।